ଯୋଡ଼ା ପୋଲିସକୁ ବଡ଼ ସଫଳତା। ଡକାୟତି ପୂର୍ବରୁ ୫ ଜଣ ଝାଡ଼ଖଣ୍ଡି ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଯୋଡ଼ା ପୋଲିସ। ଏମାନଙ୍କ ଦ୍ୱାରା ବ୍ୟବହୃତ ଏକ ଜାଇଲୋ ଗାଡ଼ି ସହ ଗୋଟିଏ ବନ୍ଧୁକ, ନଗଦ 7,000 ଟଙ୍କା, ଗୋଟିଏ DSLR camera ଓ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକମାନଙ୍କରୁ ଲୁଟ୍ ଉଦ୍ଦେଶ୍ୟରେ ଏହି ଝାଡ଼ଖଣ୍ଡି ଡକାୟତ ଦଳ JH 6D 4242 number Xylo ଗାଡ଼ିରେ କଣ୍ଡରା ଦାମପୁର ରାସ୍ତାରେ ଡକାୟତି ଯୋଜନା କରୁଥିବା ନେଇ ପୋଲିସ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା। ପରେ ଯୋଜନାବଦ୍ଧ ତରିକାରେ ପୋଲିସ ଟିମ୍ ଦୁଇଟି ବୋଲେରୋରେ ସେମାନଙ୍କୁ ଘେରି କାବୁ କରିନେଇଥିଲେ। ବିଭିନ୍ନ ଖଣିକୁ ଲୁହା ପଥର ବୋଝେଇ ପାଇଁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କଠାରୁ ଏମାନେ ଲୁଟ୍ କରିବା ଯୋଜନା କରିଥିଲେ ବୋଲି ଯୋଡ଼ା ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।